ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମୁଁ ଡ୍ୟୁଟି ବାହାରିଲିଣି। ଆଜି ଟିକେ ଲେଟ୍ରେ ଡ୍ୟୁଟି ଗଲି, ସକାଳୁ ଟିକେ ବହୁତ କାମ ଥିଲା। ଆଉ ମା କରିଥିବା ପୋଡ଼ ପିଠାଟି ପ୍ରଥମେ ମୁଁ ଷ୍ଟାର୍ଟ କରିବି, ମୋଠୁ ଆରମ୍ଭ ହେବ। ତ ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି। ତ ଆପଣମାନଙ୍କୁ ବି ମୁଁ ସେୟାର କରୁଛି, ଦେଖନ୍ତୁ ତ କେମିତି ହେଇଛି ପୋଡ଼ ପିଠା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ପୋଡ଼ ପିଠା ରେଡ଼ି, ତାକୁ ବର୍ତ୍ତମାନ ମୁଁ ଖାଇବି। ଆଉ ମୋ ପାଇଁ ଚା ଆସିଗଲା। ମୁଁ ବହୁତ କପ୍ ମାନେ ବହୁତ କମ୍ ଚା ପିଏ, ବେଶୀ ଚା ପିଏ ନା, ଖାଲି ଟିକେ ସକାଳୁ ଯେହେତୁ ମୁଁ ଚାଟା ଟିକେ ମାନେ ମାଇଣ୍ଡ ଫ୍ରେଶ୍ ପାଇଁ ଜଷ୍ଟ ପିଏ, ନହେଲେ ମୁଁ ଚା ପିଇବା ପାଇଁ ମୋର ମାନେ କୌଣସି ଇଣ୍ଟରେଷ୍ଟ ବି ନାହିଁ। ତ ପୋଡ଼ପିଠା କେମିତି ହେଇଛି ଦେଖିବା। ବହୁତ ସଫ୍ଟ ବି ହେଇଛି ଆଉ ବହୁତ ସଫ୍ଟ ହେଇଛି, ଆପଣମାନେ ଜାଣିପାରୁଥିବେ। ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ବେଶୀ ବି ମିଠା କରିନି ମା, ମୋର ବେଶୀ ମିଠା ଖାଇବା ପସନ୍ଦ ନୁହେଁ। ବହୁତ ହି ଟେଷ୍ଟ ଲାଗୁଛି। ତ ପିଠାଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ଦେଖିବାକୁ ତ ବହୁତ ଖୁବ୍ ସୁନ୍ଦର ଲାଗୁଛି ମୋତେ, ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା ଆପଣମାନେ ଜଣାଇବେ। ବହୁତ ସଫ୍ଟ ବି ହେଇଛି। ମୁଁ ଏବେ ଆସି ସାରିଲିଣି ମୋ ଡ୍ୟୁଟିରୁ। ତ ମୁଁ ଏବେ ଯାଉଛି ଦେଖିବି ସିପୁନ କ'ଣ କରୁଛି। ସିପୁନ, ମୁଁ ଗଲାବେଳକୁ ସିପୁନ ଉଠି ନଥିଲା, ଆଉ ଏବେ ସିପୁନ ମୁଁ ଆସିଲା ଭିତରେ ଗାଧେଇ ପାଧେଇ ବର୍ତ୍ତମାନ ସେ ଠାକୁର ପୂଜା କରୁଛି। ସେ କବାଟ ଦେଇ ସବୁ ଠାକୁର ପୂଜା କରେ, ସେ ଠାକୁର ପୂଜା କରୁଛି। ଭାରି ଭକ୍ତି, ଭକ୍ତି ଏ ପିଲାଟା ଭାରି ଭକ୍ତି। ବାପା କ'ଣ କରୁଛନ୍ତି ଦେଖିବା। ବାପା ଜାଳ ବୋହୁଛନ୍ତି, ମା ବସିକି ଫୋନରେ, ମା କଥା ହେଉଛି ଫୋନରେ। ସିପୁନ ବସି ସଜ ହେଉଛି ଦେଖ। ବାପା ବଇଛନ୍ତି। ବାପା ସିପୁନ ଯୋଉଠି ବସୁଛନ୍ତି ସାଙ୍ଗ ହେଇ ବସୁଛନ୍ତି, ସାଙ୍ଗ ହେଇ ଖାଉଛନ୍ତି, ସାଙ୍ଗ ହେଇ ଶୋଉଛନ୍ତି, ସାଙ୍ଗ ହେଇକି ଉଠୁଛନ୍ତି। ଦେଖ ତା ମୁହଁକୁ, ଚନ୍ଦ୍ରବଦନ ଦେଖ, ମୁହଁ ସୁନ୍ଦର ଦେଖାଯାଉଛି। ତାର ଆଜି ଇଚ୍ଛା ନାହିଁ ଡ୍ୟୁଟି ଯିବା ପାଇଁ, ସେ ଆଜି ଘରେ ଶୋଇବାକୁ ତାର ଇଚ୍ଛା।
ଫୋନ୍ କରିଦେ, ମୋର ଡେରି ହେବ ଆଉ ବର୍ଷା ହେଉଛି ଜାଣିପାରୁନୁ।
ବାପା ପୁରା ଶୁଖିଲା ଦେଖାଯାଉଛନ୍ତି। ବାପାଙ୍କର ମାମୁଁ ଏକ୍ସପେକ୍ଟ କରିଯାଇଛନ୍ତି ବାପା ଶୁଦ୍ଧି ହେବା ପାଇଁ ଯିବେ ବୋଲି, ଆଉ ନିଶ ଦାଢ଼ି କିଛି କାଟୁନାହାନ୍ତି, କହୁଛନ୍ତି ନଣ୍ଡା ହେଇଯିବେ। ଆଜି ତାଙ୍କ ଚୁଟି ଦେଖିଦିଅ, ପୁଣି ଆଉ କିଛି ଦିନ ପରେ ଚୁଟି ଥିବ ନଥିବ ଗ୍ୟାରେଣ୍ଟି ନାହିଁ। ଅନା ବାପା ଟିକେ।
ଓ।
ଇଏ ଖାଲି ଲିପଷ୍ଟିକ୍ ଲଗେଇବ ବୋଲି ବାକି ଅଛି, ମେକଅପ୍ ହେଇସାରିଛି, ଆର ଖାଲି ଲିପଷ୍ଟିକ୍ଟା ବାକି ହବ।
ଲିପଷ୍ଟିକ୍ ନଗଉଛି।
ଆଉ ଇଏ ପୁରା ଝାଳରେ ଗୋଟା ପୁଣି ଗାଧେଇ ପଡ଼ିଛି ମା।
ଆସିଗଲା ମୋ ଫେଭରାଇଟ୍ ପୋଡ଼ ପିଠା।
ମୁଁ ପଚାରୁଥିଲି କାଲି ମତେ କହିଲା, କହିଲା ଭୁଟାନୀ ଫୋନ୍। ମୁଁ କହିଲି ଭୁଟାନୀ ଫୋନ୍ କରେ କାହିଁ କରିନି, ମୁଁ ତ ବ୍ୟସ୍ତ ପଳଉଛି ଇଆଡ଼େ ସିଆଡ଼େ, ମୁଁ ଆଉ ରଖେଇବ ସେ ଦେବେ।
ବୋବାଲ ହେଇଛି ପୁରା।
ସେ ଫୋନ୍ଟା ବି ଗଲାଣି ତୋର ପୁରା।
ଫାଇନାଲି ଡ୍ୟୁଟିରୁ ଆସି ପହଞ୍ଚିଲି। ପହଞ୍ଚି ସାରିଲା ପରେ ବର୍ତ୍ତମାନ କ'ଣ ମା କରିଛନ୍ତି ଖାଇବା ପାଇଁ ଦେଖନ୍ତୁ। ଉଷୁନା ଭାତ, ଛୁଇଁ ଆଳୁ, ଦେଶୀ ଛୁଇଁ ଆଳୁ ତରକାରୀ ବେସର ଦିଆ ହେଇକି, ଏ ହେଉଛି କଲରା ଚିପ୍ସ। କାକୁଡ଼ି, ଲଙ୍କା, ଲେମ୍ବୁ ନେଇକି ଆସୁଛନ୍ତି ମା। ଦେଖନ୍ତୁ ବର୍ତ୍ତମାନ କ'ଣ ଖାଇବା ପାଇଁ ବର୍ତ୍ତମାନ ଆସିଗଲାଣି, ସବୁ ରେଡ଼ି।
କଲରା ଖାଇବେ, କଲରା ମଞ୍ଜି ଖାଇବେ ନାହିଁ। କଲରା ମଞ୍ଜି ଖାଇଲେ ଗ୍ୟାସ୍ ହେବ, ବହୁତ ପ୍ରକାର ପେଟ ପ୍ରୋବ୍ଲେମ୍ ହେବ। ଖାଇବାଟା ଯେତେ ମସ୍ତ ହେଇଛି।
ପାଠ ପଢ଼ ସବୁ ପିଲାମାନେ, ପାଠ ପଢ଼। ଏଠି କ'ଣ ତକିଆ ପକାଇଲାଣି? କ'ଣ ଶୁଆ ହେଉଥିଲା ନା କ'ଣ? ତମେ କ'ଣ ପାଠ ପଢ଼ିକି ବୋରିଂ ଲାଗିଲେ ଏଠି ଶୋଇପଡ଼ କି? ଆଁ ହଁ ମାରୁଛୁ। I, ତୋ ପିଠିରେ ପୋଖରୀ ଖୋଳିବି, I I. ଆଉ ଟିକେ। ଓହୋ, ଖାଲି ତ କନ କନ ସବୁବେଳେ। ଆଉ ଲେଖେ। ତୁ କ'ଣ କରୁଛୁ ବୋଲି? ତୁ କ'ଣ କରୁଛୁ? ସାଇନ୍ସ ପଢୁଛୁ? ମ୍ୟାସାଣ। ଓ, ସେ ମ୍ୟାସାଣ ପଢୁଛି। ତୁ କ'ଣ କରୁଛୁ? ଇଏ ପୁଷ୍ପଣିତ ଆମର ଇଂଲିଶ ପଢୁଛି ଲୋ ବାପା। ଇଏ ପୁଷ୍ପଣିତ, ତା ନାଁ କ'ଣ?
ମୋ ନାଁ ବାଇଡଙ୍କ।
ହଁ, ହାଇ କରିଦେ ପୋଥାଳ ଫ୍ୟାମିଲିକୁ।
ହୋଟେଲ ଫ୍ୟାମିଲିକୁ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଆଉ ପ୍ୟାର ପ୍ୟାର ସା କମେଣ୍ଟ କରିବେ।
ପ୍ୟାର ପ୍ୟାର ସା କମେଣ୍ଟ କରିବେ।
ଓକେ, ସବୁ ହାଇ କରିଦିଅ। ହଁ, thank you. Friends ମାନେ, ସରି, ମୋ ଫ୍ରେଣ୍ଡସ୍ କହିଦେଲିଣି, ମୋ ଷ୍ଟୁଡେଣ୍ଟସ୍ ମାନେ ମୋ ଫ୍ରେଣ୍ଡ। ଆଉ ମୋର ତ ଫ୍ରେଣ୍ଡ ବୋଲି କେହି ନାହାନ୍ତି। ଫ୍ରେଣ୍ଡ ମାନେ ସବୁ ଯିଏ ସବୁ ଅଛନ୍ତି, ସବୁ ମ୍ୟାରେଜ୍ କରିଗଲେଣି। ଆଉ ଯେଉଁ ଯେଉଁ ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କ ସହିତ ମୋର ଏତେ କଣ୍ଟାକ୍ଟ ନାହିଁ। ବାସ୍ ଯେତେବେଳେ ଦେଖେ, ବାସ୍ ସେତେବେଳେ କଥା ହୁଏ। ଏତେ ବି ଦେଖା ସାକ୍ଷାତ ମୋର ହେଇପାରେ ନା କୌଣସି ଫ୍ରେଣ୍ଡମାନଙ୍କ ସହିତ। ତ ଏଇମାନେ ହିଁ ହେଉଛନ୍ତି ମୋର ଫ୍ରେଣ୍ଡସ୍, ଏଇମାନେ ହିଁ ହେଉଛନ୍ତି ମୋର ସର୍ବେ ସର୍ବା। ମୁଁ ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ମୋର ଏଇ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦିଏ। ଆଉ ଯେଉଁଦିନ ବି ସଣ୍ଡେ କି କୌଣସି ଅକେଜନରେ ଛୁଟି ଥାଏ, ସେଦିନ ମୋତେ ଭଲ ଲାଗେ ନା। ଆଉ ଘରେ ଟିକେ ଥିଲେ, ଘରେ ଥିଲେ କିଛି କାମ ତ କରେ ନା, ମା କିଛି କାମ କରିଦିଏ ନା କ'ଣ, ମା କାମ କରେ, ମୁଁ ଖାଲି ଏଠି ଗଡ଼େ ବୁଲେ। ଆଉ କ'ଣ, ଆଉ କିଛି ଯଦି ଏକ୍ସଟ୍ରା କାମ ଥାଏ କରେ, ବାସ୍। କୁଆଡ଼େ ବି ଟିକେ ବୁଲାବୁଲି ପାଇଁ ବି ଯିବା ପାଇଁ ମୁଡ଼୍ ହୁଏ ନା, କାହିଁକିନା ଗୋଟେ ଦିନ ଟିକେ ଶାନ୍ତିରେ ଶୋଇବାକୁ ଇଚ୍ଛା ହୁଏ। କାଲି ସଣ୍ଡେ ଅଛି, ଭାଲୁକୁଣି ଓଷା କାଲି। ତ କାଲି ମୁଁ ନିଶ୍ଚୟ ଆପଣମାନଙ୍କ ଭାଲୁକୁଣିଙ୍କ ପୂଜା, ଭାଲୁକୁଣି କେମିତି କ'ଣ ମାନେ ସଜାସଜି ତ ଆମର ହେଇନି, ଆମର ଲାଷ୍ଟ ପାଳିରେ ସଜାସଜି ହେବ। କିନ୍ତୁ ଆପଣମାନଙ୍କୁ କାଲି ମୁଁ ମୋର ଭାଲୁକୁଣିଙ୍କ ସହିତ ଦର୍ଶନ କରେଇବି ଆଉ ଦେଖିକି କହିବି ଆମ ଭାଲୁକୁଣି କେମିତି ହେଇଛି। ଆମ ଭାଲୁକୁଣି ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍ ବି। ଆମେ ପୁରା ବାଛିକି ଗୋଟେ କ୍ୟୁଟ୍ଟେ ଆଣିଛୁ। ଆଉ ସବୁ ଭାଲୁକୁଣି ସୁନ୍ଦର, କିନ୍ତୁ ଆମ ଭାଲୁକୁଣି ଫେସ୍ଟା ଟିକେ ଗ୍ଲୋ କରୁଛି, ଠିକ୍ ଏଇ ଛୁଆମାନଙ୍କ ପରିକା ଖାଲି ହସ। ସବୁଠୁ ପେଚି ଏଇ ସେ ପେଚକିରେ ଦେଖିଲୁ, ପେଚି କୋଉ ପଟେ ହେଇ ପେଚିକିରେ ଦେଖ, ତାର ସବୁବେଳେ ତାର ହସ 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 ହସ। ଆଡ଼େ ଓହୋ, କି ଦାନ୍ତ ତମର, ଧବଳେଶ୍ୱର ଉଖୁଡ଼ା ତ। ମା ହେଠି କ'ଣ କରୁଛି? ମା ହେଠି ଚା ପାଇଁ ବୋଧେ ଯାଇଛି। ନା ନା ନା, ମା ମୋ ପାଇଁ ଖାଇବା ବଢ଼ିବା ପାଇଁ ଯାଇଛି। ମୁଁ ଖାଇନଥିଲି, ଏବେ ଖାଇବି। ତ ଏଇ ତ ମୋ ଜୀବନ, ଆଉ ଏଇ ଛୁଆଙ୍କ ସାଙ୍ଗରେ ଜୀବନ ବିତି ଯାଉଛି ମୋର। ଯାହା ହଉ, ମୋତେ ବେଳେବେଳେ ଖୁସି ଲାଗେ, ଯାହା ହଉ ମୁଁ ଛୁଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ମୋ ମାନେ ଦିନ କାଟୁଛି, ବହୁତ ଭଲ ଲାଗୁଛି। ଆଉ ମ୍ୟାରେଜ୍ ପରେ କେମିତି କ'ଣ କାଟିବି ନା କ'ଣ, ମୁଁ ମ୍ୟାରେଜ୍ କଲା ପରେ ଛୁଆମାନେ ତମକୁ ଭଲ ଲାଗିବ? ଭଲ ଲାଗିବନି? କାହିଁକି? ମୋ ମା ପାଖକୁ ଆସି ପାଠ ପଢ଼ିକି ଯିବ ସବୁ। ମୋ ମା ବି ପାଠ ପଢ଼ିଛି, ମୋ ମା ବି କଲେଜ ପର୍ଯ୍ୟନ୍ତ ପଢ଼ିଛି, +2। ହେ ଭଗବାନ, ଜାଣିନଥିଲୁ ତୁ? ହେ ଭଗବାନ, ମୋ ମା ପାଠ ପଢ଼ିଛି ବୋଲି କୌଣସି ପିଲା ଜାଣିନାହାନ୍ତି, କ'ଣ କହିବ? ଆସି ମୋ ମା ପାଖରେ ପାଠ ପଢ଼ିବେ ସମସ୍ତେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ସବୁ ହେଉଛି ଆମ ଲାଇଫ୍। ଏଇଆ ହେଲା ଆମ ଲାଇଫ୍। ନା ଆମେ କୁଆଡ଼େ ଯାଇପାରୁଛୁ, ନା ଆମେ କିଛି ମାନେ କେଉଁଠି ଗୋଟେ ବନ୍ଧୁବାନ୍ଧବ ଘରକୁ ବି ଯାଇପାରୁନୁ ନା, କାହିଁକିନା ସବୁବେଳେ ମାନେ ଟ୍ୟୁସନ୍ ପିଲାଙ୍କର, ଆଉ ଏମିତି ଘରେ ବି କାମ, ଆଉ ଯାଇପାରୁନି। ଆଉ ଯେବେ ବି ମୁଁ ଯୁଆଡ଼େ ଯିବି, ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବି ଆଉ ଦେଖେଇବି ବି ମଧ୍ୟ ଯେଉଁ ଯେଉଁ ଜାଗାକୁ ଯିବି। ତ କଣ୍ଟିନ୍ୟୁ କରିଚାଲନ୍ତୁ। ତ ଦେଖନ୍ତୁ, ଇଏ ଗୋଟେ କୁକୁରି ଆଉ ଏଇ ଗୋଟେ କୁକୁର, ଆଉ ବଡ଼ କୁକୁରୀଟା ପଳେଇଲା ସେପଟକୁ। ଆଉ ମୋ ମା ପୁରା ସବୁଠୁ ସୁନ୍ଦର। ସବୁଠୁ ସୁନ୍ଦର କିଏ? ମା। କାହିଁକି ନା ସେ ମୋ ମା। ସେ କାହା ମା? ଖାଲି ମୋ ମା? ତମର ବି ମା? ଆଉ ସେ ତ ମୋ ମା। ଆଉ ନିଅ କାମ।
କାମୁଡ଼ି ଦିଅ, ପୁଳେ ପୁଳେ କାମୁଡ଼ି ଖାଇଦିଅ ସବୁ, କାମୁଡ଼ି ଖାଇଦିଅ ତ। ହଁ, କାମୁଡ଼ି ଦିଅ। କୁକୁର ଛୁଆ ବି ଏମିତି ହଉନଥିବେ ଏମିତି ମା ପାଖରେ। ତ ଏ ସିପୁନ ଏବେ ଆସିଗଲା ସନ୍ଧ୍ୟା ଦେଇକି। ସିପୁନ ସନ୍ଧ୍ୟା ଦେଇକି ଆସିଗଲା। ତ ଆମେ ଏମିତି ଟ୍ୟୁସନ୍ ପିଲା ଆସିଲା ପରେ ଟିକେ ଏମିତି ମଜାମସ୍ତି କରୁ, ପାଠ ପଢ଼ୁ। ତା ଦେହରେ ମୋର ବି ଯେତେବେଳେ ମାନେ ରାଗ ଚିଡ଼େ, ମୁଁ ଧରି ପିଟି ପାଟି ପକାଏ ସମସ୍ତଙ୍କୁ। ପାଠ ନ କଲେ ବାଡ଼ାଏ ଆଉ ମାଡ଼ ଖାଆନ୍ତି ଛୁଆମାନେ। ମାଡ଼ କେମିତି ଲାଗେ? Very good. ଆଉ ମିଠା ଖାଇବାକୁ ଇଚ୍ଛା ଅଛି କି ନା? ଡାଇବେଟିସ୍ ହବ ନା। ତ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖନ୍ତୁ। ପିଲାମାନଙ୍କର ବହୁତ ଭଲ ଲାଗେ ପିଲାମାନଙ୍କ ସହିତ ମିଶିବା, କଥା ହେବା ଆଉ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଅଭ୍ୟାସ। ଯେତେ ବି ଦୁଃଖ ଥାଉ, ପିଲାମାନଙ୍କ ସାଙ୍ଗରେ ମିଶିଗଲା ପରେ ସବୁ କିଛି ଦୁଃଖ ମୁଁ ଭୁଲିଯାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ଦୁଃଖ ଥିଲେ ବି ତାକୁ ପୁଣି ଆମକୁ ସାମ୍ନା କରିବା ପାଇଁ ପଡ଼ିବ ସବୁ ଦୁଃଖକୁ। ତ ମୁଁ ମୋର ପିଲାମାନଙ୍କ ସହିତ ମାନେ ସକାଳୁ ଅଲଗା ବି ମୋର ବହୁତ ସାରା ପିଲା ଅଛନ୍ତି, ଟ୍ୟୁସନ୍ ପିଲା। ମୁଁ ଯାଏ ସମସ୍ତଙ୍କ ଘରକୁ ଆଉ ଆସିକି ଏ ପିଲାମାନେ ସବୁ ରାତିରେ ଆସନ୍ତି ଆମ ଘରକୁ, ଏମାନେ ସବୁ ପାଠ ପଢ଼ନ୍ତି। ତ ଦିନଟା ଯାକର ମୋର ଏମିତି ହିଁ କଟେ, ବହୁତ ଭଲ ଲାଗେ। ଆଉ କ'ଣ କହିବି, ବାସ୍ ଆପଣମାନଙ୍କ ଘରେ ଯଦି ପିଲା ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ପିଲା, ଆମ ଘରକୁ ଛାଡ଼ିଦେବେ। ତ ମୋତେ ଛୋଟ ଛୋଟ ପିଲାମାନେ ହିଁ ବହୁତ ଭଲ ଲାଗନ୍ତି। ଆଉ ମୋତେ ଖାଲି ନୁହେଁ, ମୋ ମାଆକୁ ବି ଆଉ ମୋ ଭାଇକି। ଆଉ ମୋ ଭାଇ କଥା କହିଲେ ନ ସରେ। ଆମ ସିପୁନ ଯିଏ, ସେ ତ ପିଲାମାନଙ୍କୁ ଦେଖିଲେ ପୁରା ଚିପି ଚାପି ପକେଇବ, ମାନେ ଅତି ଖୁସିରେ। ସେଥିପାଇଁ ଛୁଆ ସିଏ ଛୁଆଙ୍କୁ ସ୍ନେହ ଶ୍ରଦ୍ଧା କରିକି ଚିପି ଚାପି ଗେଲ କରି ପକେଇବ। ଛୁଆମାନେ କିନ୍ତୁ ଡରିକି ଯାଆନ୍ତିନି ତା ପାଖକୁ। ଏଇ ଦେଖନ୍ତୁ।
ସେ କଥା କହିବେନି।
ସେ କଥା କହିବି ନା କୋଉ କଥା କହିବି? ସତ କଥା କହିଦେଲେ ସେ କଥା କହିବେନି ଆଉ।
ଗଞ୍ଜି ପିନ୍ଧିନା।
ଗଞ୍ଜି ନା, ନନା ମାନେ ସବୁ ଗଞ୍ଜି ପିନ୍ଧନ୍ତି।
ଏଇଠି ମାମାନି ବସିକି ଚା ପିଉଛନ୍ତି, ତା ସାଙ୍ଗେ ଚାଟୁଛନ୍ତି। ମାମାନି, କିଛି କୁହ।
ଆଗରେ ଝୁରି ଭଜା ପକେଇ ଦେଇଥିଲି, ଯୋଉଟା କି ଚାମଚ ନାହିଁ ମୋ ପାଖରେ, ମୁଁ ସେଥିପାଇଁ ମୁଁ ଖାଲି ଆଙ୍ଗୁଠି ପୁରେଇ ଚାଟି।
ତାପରେ ସିପୁନ ଭାଇଙ୍କୁ ଦେଖିବା ସେ କଣ କରୁଛନ୍ତି। ସିପୁନ ଭାଇ, କଣ କରୁଛ?
ମୁଁ ହଳଦୀ
ଟିକେ ଧୀରେ କୁଟ।
ମୁଁ ହଳଦୀ କୁଟୁଛି କାଲି ଖାଇବା ପାଇଁ, ଆଜି ସରିଯାଇଛି।
ତା ଦେହରେ ଏଠି ପୂର୍ଣ୍ଣିମା ପକେଇ କୁଟି ଦିଅ। ତାପରେ ଇଏ ହଉଛନ୍ତି ମାନୁ ଦିଦି। ସେ ମେଲ୍ କି ଫିମେଲ୍ ଆପଣମାନେ କହିବେ ହେଲା। ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କୁ ତାଙ୍କ କାମ ଛାଡ଼ିଦେବା। ସେ ଅଛନ୍ତି ଫୋନରେ ଟିକେ ବିଜି। ଓକେ, ଫିର୍ ଇଏ ହେଉଛି ଖୁସି। ଇଏ ଆମ ଗାଁର ଲାଲ ପରି। ଦେଖନ୍ତୁ, ଟିକେ ତମ ପର ମେଲେଇ ଦିଅ। ଇଏ ହଉଛନ୍ତି ପୂର୍ଣ୍ଣିମା, ଇଏ ଆମ ଗାଁର ଇନଷ୍ଟା କୁଇନ୍। ତାପରେ ଇଏ ଆମ ସମସ୍ତଙ୍କର ଫୁଲେଇ ମା, କ୍ୟୁଟ୍ ମା, ଟିକି ମା। ଏବେ ଆମେ ଯିବା ଭାଲୁକୁଣି। ଆମର ଆଜି ଖୁଦୁରୁକୁଣି ଓଷା, ଯେହେତୁ ଆଜି ସଣ୍ଡେ। ଏବେ ହେଇଗଲାଣି ଟାଇମ୍ ପାଖାପାଖି 8ଟା ବାଜିବ। ଏବେ ଆମେ ଯିବା ଓଷା ପାଖକୁ। ଚାଲନ୍ତୁ। ଏଠି ସମସ୍ତେ ଆମର ରେଡ଼ି ହେଇକି ସବୁ ପଳେଇ ଆସିଲେଣି। ଏଠି ମାମାନି ଆଉ ଟିକେ
ମୁଁ ଇୟରିଂ ଲଗାଉଛି ଆଉ ଆଜି ମୁଁ ସାୟା ପିନ୍ଧିକି ଯିବି, ମୋ ପ୍ୟାଣ୍ଟ ଶୁଖିନି।
ତ ଚାଲ ଯିବା, ଦେଖିବା ଆଜି ପୂଜା କେମିତି କ'ଣ ହଉଛି, ମାଙ୍କ ପାଖକୁ ଯିବା।
କଣ୍ଟିନ୍ୟୁ କରି ଚାଲନ୍ତୁ ଭିଡ଼ିଓକୁ।
ହଁ, ଚଲାଟା ଦେ।
ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ। ମୁଁ ଝାଳ ବୁଡ଼ିଗଲିଣି, ଚାଲ ଶୀଘ୍ର, ନହେଲେ ମୋ ମେକଅପ୍ ଛାଡ଼ିଯିବ।
ଆପଣମାନେ କଣ୍ଟିନ୍ୟୁସଲି ରୁହନ୍ତୁ, ଦେଖନ୍ତୁ ଆମେ ଆଗକୁ ଆଗକୁ କି କି ମସ୍ତି କରୁଛୁ।
ଆମେ ଏବେ ବାହାରିଲୁ।
ଆମେ ଏବେ ବାହାରିଲୁ ଖୁଦୁରୁକୁଣି ଓଷା। ଅନ୍ଧାରେ ତ କିଛି ଦେଖା ହଉନି, ନ ଦେଖା ହଉ, ରାତି ଅନ୍ଧାର କି ସମସ୍ତଙ୍କୁ ଲୁଚେଇ ଦବ। ଚାଲ।
ଏବେ ଟିକେ ଆମେ ଲାଇଟ୍ ପଳେଇ ଆଇଲୁ। ଏଇଠି ଆମ ଘର ହେଇଗଲାଣି, ଭାଲୁକୁଣି ଏଇଠି ଅଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଖୁଦୁରୁକୁଣି ଓଷା ଯୋଉଠି ହୁଏ ମଣ୍ଡପ, ଆମେ ସେଇଠି ପହଞ୍ଚିଗଲୁ। ଏବେ ଆପଣମାନେ ଟିକେ ମାଙ୍କ ଦର୍ଶନ କରିଦିଅନ୍ତୁ। ଇଏ ଠାକୁରାଣୀ ଖୁଦୁରୁକୁଣି ମା, ତାଙ୍କୁ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ।
ମୋବାଇଲଟା ଏମିତି ସିଧା ରଖ, ଏମିତି ଏମିତି ରଖିଲେ ଏଇଟା ସବୁ ଆସିବ, ଏମିତି କଟିଯିବ।
ବାଇଆ ତ ବଢିଆ କରିଛି ଦେଖିଲୁ।
ଆମ ଗାଁର ଦେଖନ୍ତୁ, ଇଏ ହଉଛନ୍ତି ଆମ ଖୁଦୁରୁକୁଣି, ଆମ ହାତ ତିଆରି। ଆମର ଗୋଟେ ଘର ପାଖରେ ଗୋଟେ ପିଲାଟେ ଅଛି, ଯିଏକି କଥା କହିପାରେ ନା କି ତାକୁ ଠିକସେ ଶୁଭା ବି ଯାଏ ନା। ତ ସିଏ ନିଜ ହାତରେ ଇଏ ଭାଲୁକୁଣି ବନେଇଛି। ଆଉ ଆପଣମାନେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଭାଲୁକୁଣି, ଆଉ ଆମ ଭାଲୁକୁଣି କେତେ ସୁନ୍ଦର ଲାଗୁଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତା ସାଙ୍ଗକୁ କ୍ଷୀର।